ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିକି ଦେଖନ୍ତୁ, ଏଠି ଆମର ପରିବା କଟା ଚାଲିଲାଣି ରୋଷେଇ ଫେଷି ପାଇଁ। ଆଜି ହେଉଛି ଖୁଦୁରୁକୁଣୀ ପୂଜା, ତ ସେଥିପାଇଁ ଆଜି ସବୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବ। ତ ଏଠି ତ ଏଠି ବୋଉ ଆମର ବସିକି ବୋଇତାଳୁ କାଟୁଥିଲା, ପରିବା କାଟିଦେଲା ସେ।
ଖୁଦୁରୁକୁଣୀ ଓଷା।
ଆଉ ଏଠି ମୁଁ ସିମେଇ ଭାଜୁଛି ସିମେଇ କରିବା ପାଇଁ। ତ ଆଜି ସ୍ପେଶାଲ ଖାଲି ହାଲକା ଫୁଲକା ଖାଇବା ସବୁ ଚାଲିଛି ସାଙ୍ଗମାନେ। ଏଠି ମୁଁ ସିମେଇ ଭାଜି ଦେଉଛି। ଦେଖନ୍ତୁ, ଏଠି ମୋର ପାଣି ଗରମ କରିଦେଇଛି ଆଉ ଏଇଟା ଅମୁଲ ପାଣି ମୁଁ ରେଡ଼ି କରିଦେଲି। ଆଉ ସିମେଇ ଭଜା ଆମର ସରିଗଲାଣି। ତ ଏବେ ମୋର ପାଣି ଫୁଟିଲା ପରେ ମୁଁ ସିମେଇକି ପକାଇ ଦେଇଛି। ଆଉ ଏଠି ବାଇଗଣ ଆଳୁ ସନ୍ତୁଳା ମୁଁ ଟିକେ ବନାଉଛି। ଏଇଟା ଦେଖନ୍ତୁ, ଲିମ୍ବ ପତ୍ର ଗଛରୁ ମୁଁ ନେଇକି ଆସିଛି। ଏଇଟା ଭାଜିବି ଆଜି, ବାଇଗଣ ପକେଇକି ଭଜା ହେବ। ସ୍ପେଶାଲ ଲିମ୍ବ ପତ୍ର ଭଜା ଏଇଟା ଖାଆନ୍ତୁ, ଦେଖିବେ ଆପଣମାନଙ୍କର କାଛୁ କୁଣ୍ଡିଆ ଯାହା ଥିବ ଭଲ ହେଇଯିବ। ଆଉ ଏଠି ଦେଖିପାରୁଥିବେ, ସିମେଇ ମୋର ପରଫେକ୍ଟ ଭାବରେ ରେଡ଼ି ହେଇଗଲା। ଆଉ ଏଠି ମୁଁ ଅମୁଲ ପାଣି ପକାଇଦେଲି, ତାପରେ ଚିନି ଦେଇଦେଲି, ମୋର ରେଡ଼ି ହେଇଗଲା ସିମେଇ କ୍ଷୀରି। ତ ସାଙ୍ଗମାନେ, ଏଇ ଯେଉଁ ଲିମ୍ବ ପତ୍ର ମୁଁ ଆଣିଥିଲି, ତାକୁ ଦେଖନ୍ତୁ, ମୁଁ ତାୱାରେ ତାକୁ ଧୋଇକି ଏବେ ଭାଜୁଛି। ଆଉ ଏଇଟା ଆମର ସନ୍ତୁଳା ରେଡ଼ି ହେଇକି ରହିଗଲା। ଆଉ ଏପଟେ ମୁଁ ଅଦା ଆଉ ଜିରା, ଗୋଟା ଜିରା ଆଉ ତେଲ ପକାଇକି ଅଦାକୁ ମୁଁ ଏବେ ଛୁଙ୍କ ଦେବି, ଭାଜୁଛି।
ସୁଭଦ୍ରା ଯୋଜନା କହ।
ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସବୁ ପରିବାକୁ ପକାଇଦେଲି। ଏଠି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର, ଲଙ୍କାଗୁଣ୍ଡ ସବୁ ମୁଁ ପକାଇଦେଲି। ପକାଇ ଦେଇକି ଏକୁ ଏବେ ଗୋଳେଇ ଦେଇକି ମୁଁ ଏବେ ଢାଙ୍କି ନେବି। ଆଉ ଏଥିରେ ମୁଁ ବୁଟ ଯାଇ କିଛି ଦେଖନ୍ତୁ ବତୁରେଇକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେଲି, କାହିଁକିନା ଏଇଟା ବୋଇତାଳୁ ତରକାରୀ, ବୁଟ ବୋଇତାଳୁ ତରକାରୀ ମୁଁ ବନାଉଛି। ତ ସାଙ୍ଗମାନେ, ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଏବେ ହିଁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ। ଆଉ ସୁଭଦ୍ରା ଯୋଜନା ବିଷୟରେ ଯଦି କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ସେ ବିଷୟରେ କମେଣ୍ଟ କରି ନିହାତି ଜଣାଇ ପାରିବେ। ଏପଟେ ଦେଖନ୍ତୁ, ମୋର ରୁଟି ମୁଁ ବନାଉଛି ଆଉ ସିମେଇ ହେଇସାରିଲାଣି, ତରକାରୀ ବି ବସିଛି। ଆଉ ଏପଟେ ମୁଁ ବାଇଗଣ କାଟିକି ରଖିଦେଇଛି। ତ ସାଙ୍ଗମାନେ, ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ଆପଣମାନଙ୍କ ଆକାଉଣ୍ଟକୁ ଯଦି ଟଙ୍କାଟେ ଲେଖାଏଁ ଆସିନି, ତ ଚିନ୍ତା କରିବାର କିଛି ବି ନାହିଁ। ଆପଣମାନେ ସୁନିଶ୍ଚିତ ପଇସା ପାଇବେ। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଟଙ୍କାଟେ ନ ଆସିଲେ ବି ଆପଣମାନଙ୍କ ଯଦି ଫର୍ମଟି ସକ୍ସେସଫୁଲି ଦାଖଲ ହୋଇଯାଇଛି, ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ମେସେଜ୍ ନ ଆସିଲେ ବି ମଧ୍ୟ ଚଳିବ। ଆପଣମାନେ କେହି ବି କନଫ୍ୟୁଜ୍ ରୁହନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ତ ଚାଲନ୍ତୁ, ଏବେ ମୋର ରୁଟି ତ ସରିଗଲା, ତ ଏଠି ମୋର ତରକାରୀ ବି ରେଡ଼ି ହେଇଗଲା। ରୁଟି, ତରକାରୀ ଆଉ ସିମେଇ ଆଜିର ମାନେ ବିନା ପିଆଜ ରସୁଣରେ ସବୁ ଆଜି ଖୁଦୁରୁକୁଣୀ ଓଷା ପାଇଁ ମୁଁ ପ୍ରସ୍ତୁତ କରିଥିଲି। ସାଙ୍ଗମାନେ, କେଉଁମାନେ ଖୁଦୁରୁକୁଣୀ ଓଷା କରୁଛନ୍ତି, ସେମାନେ କମେଣ୍ଟ ବକ୍ସରେ ଜଣାଇପାରିବେ ଆଉ ଲେଖିଦିଅନ୍ତୁ ଜୟ ମା ମଙ୍ଗଳା। ଆଉ ଦେଖନ୍ତୁ, ଏବେ ମୋର ଖାଇବା ଚାଲି ଆସିଲା, ରୁଟି, ତା ସହିତ ସିମେଇ ଆଉ ତା ସହିତ ତରକାରୀ। ତ ଆଜି ପାଇଁ ଭିଡ଼ିଓଟି ହିଁ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଆଉ ଯାହାଫଳରେ କି ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସଦା ସର୍ବଦା ଆପଣମାନେ ପ୍ରଥମେ ପାଇପାରିବେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।